ଜୟ ଜଗନ୍ନାଥ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସ କର୍କଟ ରାଶିର କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ କ୍ୟାରିୟର କିପରି ରହିବ, ଆପଣଙ୍କ ବିଜନେସ୍ କିପରି ଚାଲିବ, ପାରିବାରିକ ସ୍ଥିତି କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି ଏହି ମାସ, ଆପଣଙ୍କ ଲଭ୍ ଲାଇଫ୍, ବୈବାହିକ ଜୀବନ ସବୁ କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଗ୍ରହମାନଙ୍କର ଚଳନ ଯୋଗୁଁ ସେସବୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯେଉଁମାନେ କର୍କଟ ରାଶି ବୋଲି ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କାମ କାର୍ଯ୍ୟ କ୍ୟାରିୟର ମାମଲାରେ ଏହି ଅଗଷ୍ଟ ମାସ ମିଶ୍ରିତ ଫଳ ଦେବ। ଉତ୍ଥାନ ପତନ ରହି ମଧ୍ୟ କାମଟା ପୁରା ହେବ। କାମଟା ହେବନି ହେବନି କହିକି ମଧ୍ୟ କାମଟା ନିଶ୍ଚିତ ଭାବରେ ପୁରା ହେବ। ମଙ୍ଗଳ ଦ୍ୱିତୀୟ ଘରେ ରହିବା ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ଦେଖିବାକୁ ପାଇବେ, ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି। କାମରେ ମନ ଲାଗିବ, କାମଟା ସମୟ ଅନୁସାରେ ହିଁ ହେବ। ନିଜ କାର୍ଯ୍ୟକ୍ଷେତ୍ରରେ ତାରିଫ ଶୁଣିବାକୁ ପାଇବେ ଆପଣ, କିଛି ଆୱାର୍ଡ଼ ମଧ୍ୟ ପାଇପାରନ୍ତି। ଆପଣଙ୍କ କାମରେ ସମସ୍ତେ ଖୁସି ହେବେ ଏବଂ ତାରିଫ ମଧ୍ୟ ଶୁଣିବେ, ହୁଏତ ଆପଣ କିଛି ଆୱାର୍ଡ଼ ମଧ୍ୟ ପାଇପାରନ୍ତି। ଏକାଦଶ ଘରେ ରାହୁଙ୍କର ଉପସ୍ଥିତି ଉଭୟ ବ୍ୟବସାୟ ଏବଂ ଚାକିରି କାର୍ଯ୍ୟରେ ଥିବା ଲୋକଙ୍କୁ, ସକ୍ରିୟ ଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବିଜନେସ୍ ମଧ୍ୟ ଭଲ ଚାଲିବ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି। ହଠାତ୍ ଧନର ଏକ ନୂତନ ଉତ୍ସ ଖୋଲିପାରେ। କେଉଁଠାରେ ହେଲେ ଆଶା ନଥିବ ସେମିତି ଜାଗାରୁ ଆୟର ଲାଭ ହୋଇପାରେ। ଆପଣ ନିଜେ ବି ଜାଣିନଥିବେ କି ସେଇ ଜାଗାରୁ ଆପଣଙ୍କୁ ଟଙ୍କା ଆସିବ ବୋଲି, କିନ୍ତୁ ସେମିତିଆ ଜାଗାରେ ହିଁ ଆପଣଙ୍କୁ ଟଙ୍କା ଆସିପାରେ ଏହି ଅଗଷ୍ଟ ମାସରେ। ସପ୍ତମ ଘରେ ଶନି ରହିବା ଏବଂ ସେହି ସପ୍ତମ ଘରେ ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ପଡ଼ିବା ଏମିତି ଏକ ସଂଯୋଗ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ। ବ୍ୟବସାୟ କ୍ଷେତ୍ରରେ ସଠିକ୍ ନିଷ୍ପତ୍ତି ବହୁତ ଲାଭ ଦେବ ଆପଣଙ୍କ ପାଇଁ। ଯାହା ବି ଡିସିସନ୍ ନେବେ, ଯାହା ବି କରିବେ, ଭାବିଚିନ୍ତି କରନ୍ତୁ, କାରଣ ଆପଣଙ୍କର ସଠିକ୍ ନିଷ୍ପତ୍ତି ବ୍ୟବସାୟରେ ବହୁତ ଲାଭ ଦେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯାହା ବି ଆପଣ କରିବେ ତାହା ଆଇନର ରୁଲ୍ସ ଅନୁସାରେ ହିଁ କରିବାକୁ ପଡ଼ିବ। ଏହି ଅଗଷ୍ଟ ମାସ ଆପଣଙ୍କୁ କିଛି ଲୋଭ ମଧ୍ୟ ଦେଖାଇ ପାରନ୍ତି, ମୋଟା ରକମର ବା ବିଜନେସ୍ ଆଗକୁ ବଢ଼େଇ ଦେବି ବୋଲି ଏମିତି ସବୁ ସିଚୁଏସନରେ ମଧ୍ୟ ହାତ ଯୋଡ଼ି ନିଅନ୍ତୁ, କାରଣ ଲୋଭରେ ପଡ଼ିବା ଆପଣଙ୍କ ପାଇଁ ଭଲ ନୁହେଁ। କୋର୍ଟ କଚେରୀ ଆଡ଼କୁ ମଧ୍ୟ କଥା ଯାଇପାରେ। କେହି ଯଦି ଆପଣଙ୍କୁ କିଛି ମୋଟା ରକମର ମାନେ କିଛି ଟଙ୍କା ପଇସାର ଲୋଭ ଦେଖାନ୍ତି ତ କିଛି ଗୋଟେ, କିମ୍ବା ଆପଣ ଯଦି ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ବିଜନେସ୍ ଏମିତି ଏମିତି କଲେ ଆଗକୁ ଯିବ ବୋଲି କିଛି ଗୋଟେ ଲୋଭ ଦେଖେଇଲେ ନା, ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦିଅନ୍ତୁ, କାରଣ କିଛି ଠକାମିରେ ମଧ୍ୟ ପଡ଼ିପାରନ୍ତି। ଏବଂ ଯଦି ଆପଣ ସେହି ଯଦି ଲୋଭରେ ଯଦି ପଡ଼ିବେ ତ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତେଣୁ ସତର୍କ ହେଇ ରହିବା ଆପଣଙ୍କ ହାତରେ ରହିଲା। ଆପଣଙ୍କ ବିଜନେସକୁ ଡାଉନ୍ କରିବା ପାଇଁ ମଧ୍ୟ ବହୁ ଜଣ ଚେଷ୍ଟା କରି ଚାଲିବେ, ତେଣୁ କାହାର କଥାରେ ପଡ଼ିଯାଆନ୍ତୁ ନାହିଁ। କେହି ଆପଣଙ୍କ ସହିତ ଏମିତି ଆପଣଙ୍କ ବିଜନେସ୍ ଡାଉନ୍ କରିବାରେ ମଧ୍ୟ ଚାଲାକି ଦେଖାଇ ପାରନ୍ତି, ତେଣୁ ସତର୍କ ହେଇ ରୁହନ୍ତୁ, କାହାର କଥାରେ ପଡ଼ନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ଅଗଷ୍ଟ ମାସ ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିଛି। ଆର୍ଥିକ ମାମଲାରେ ଏହି ଅଗଷ୍ଟ ମାସ ବହୁତ ଉତ୍ତମ ରହିଛି। 11ତମ ଘରେ ରାହୁ ବିରାଜିତ ଅଛନ୍ତି। 11ତମ ଘରକୁ ଲାଭର ଘର ମଧ୍ୟ କୁହାଯାଇଥାଏ। ହଠାତ୍ ଧନର ଲାଭ ରହିଛି, ନଚେତ୍ ଧନ କମାଣିବାର ନୂଆ ପନ୍ଥା କିଛି ଖୋଲିବ। ଯଦି ଗୋଟେ ବିଜନେସ୍ କରୁଛନ୍ତି ତ ଗୋଟେରୁ ଅଧିକ ବିଜନେସ୍ କରି ଧନର ଲାଭ ପାଇବେ କିମ୍ବା ଧନ କମାଇବାର ନୂଆ କିଛି ବାଟ ମଧ୍ୟ ପାଇବେ। ମନ ମଧ୍ୟ ପ୍ରଶଂସିତ ରହିବ, କାମ କାର୍ଯ୍ୟରେ ମନ ଲାଗିବ, ବ୍ୟବସାୟ ବିଜନେସରେ ଭଲ ଲାଭ ଦେଖିବାକୁ ପାଇବେ ଆପଣ। ନିଜ ଜୀବନସାଥୀର ସାହାଯ୍ୟରେ ଯେକୌଣସି କାମରେ ମଧ୍ୟ ଭଲ ଧନ ଆସିବ। କିଛି ଯଦି ବିଜନେସ୍ ଆରମ୍ଭ କରୁଛନ୍ତି ତ ନିଜ ଜୀବନସାଥୀଙ୍କ ନାଁରେ କରନ୍ତୁ, ବହୁତ ଲାଭ ଦେଖିବାକୁ ଆପଣ ପାଇବେ। ଯଦି କିଛି ଦୋକାନ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ନୂଆ କରି ଏହି ଅଗଷ୍ଟ ମାସରେ, ତ ନିଜ ଜୀବନସାଥୀର ନାଁରେ ଯଦି କରିବେ କିମ୍ବା ତାଙ୍କ ମାଧ୍ୟମରେ ଯଦି କରିବେ, ମାନେ ସେ ଯଦି କିଛି ଆପଣଙ୍କ ବିଜନେସ୍ର ସବୁକିଛି ବୁଝାମଣା ସେ ହିଁ କରିବେ, ତ ତାଙ୍କ ମାଧ୍ୟମରେ ଆପଣଙ୍କ ବିଜନେସ୍ରେ ବହୁତ ଲାଭ ଆପଣ ଲାଭ ଦେଖିବାକୁ ପାଇବେ। କିମ୍ବା ତାଙ୍କ ଦ୍ୱାରା ସେ କାମଟା କରନ୍ତୁ, ବହୁତ ଶୁଭ ହେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ବିଜନେସ୍ କରୁଛନ୍ତି ତ ସେଥିରୁ ମଧ୍ୟ ଲାଭ ରହିଛି ଏହି ମାସ। ନିଜ ସହ କାମ କରୁଥିବା ସହକର୍ମୀଙ୍କର ପୁରା ସାଥ ମିଳିବ, ଅଟକି ଯାଇଥିଲା କାମ ମଧ୍ୟ ପୁରା ହେବ। ଆପଣଙ୍କ ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଦ୍ୱିତୀୟ ଘରେ ମଙ୍ଗଳ ଏବଂ ଶୁକ୍ରଙ୍କର ଏକ ସାଥିରେ ଅଷ୍ଟମ ଘରେ ବୃହସ୍ପତି ବିରାଜିତ, ପଞ୍ଚମ ଘରେ କେତୁ ରହିଛନ୍ତି। ଏମିତିଆ ଯୋଗ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ସ୍ୱାସ୍ଥ୍ୟର କିଛି ଅସୁବିଧା ଦେଖାଦେଇପାରେ, ଟିକେ ଜାଗୃତ ସହ ରୁହନ୍ତୁ। ଯଦି ଆଗରୁ କିଛି ସମସ୍ୟା ଥିଲା ତ ଠିକ୍ ସମୟରେ ମେଡ଼ିସିନ ଖାଆନ୍ତୁ, ହେଳା କରନ୍ତୁ ନାହିଁ। ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ, ଠିକ୍ ସମୟରେ ଖାଇବା ପିଇବା, ଗାଧୋଇବା ଠିକ୍ ସମୟରେ କରନ୍ତୁ। ଯଦି ସ୍ୱାସ୍ଥ୍ୟକୁ ନେଇ ଯାହା ବି ଟିକେ ଛୋଟିଆ ମୋଟିଆ ଅସୁବିଧା ଦେଖାଦେଇଥାଏ ତ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ପ୍ରେମର କଥା କହିବାକୁ ଗଲେ ବହୁତ ଭଲ ସମୟ ରହିଛି, କିନ୍ତୁ ପ୍ରେମର ମାମଲା ଟିକେ ବୁଝି ବିଚାରି ରୁହନ୍ତୁ। ସଂଘର୍ଷ, ପ୍ରେମର ପରୀକ୍ଷା ମଧ୍ୟ ରହିଛି। ପଞ୍ଚମ ଘରେ କେତୁ ବିରାଜିତ ଅଛନ୍ତି, ତ ପ୍ରେମର ମାମଲାରେ ସଂଘର୍ଷ ଲାଗିବ, ଦୂରତା ଦେଖାଦେବ, କିଛି ଗୋଟେ କଥାକୁ ନେଇ ମତଭେଦ ମଧ୍ୟ ଦେଖାଦେଇପାରେ ଏବଂ ସେହି ମତଭେଦରେ ହିଁ ବ୍ରେକଅପ୍ ମଧ୍ୟ ହୋଇପାରେ। ଏସବୁ ଟେନସନ୍ ବଢ଼ିବାର ଅନ୍ୟ ଏକ କାରଣ ହେଉଛି ପଞ୍ଚମ ଘରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା। ବହୁତ ଭୟଙ୍କର ସିଚୁଏସନ୍ ରହିଛି, ପ୍ରେମର ପରୀକ୍ଷା ଦେବାକୁ ହିଁ ପଡ଼ିପାରେ, ମାନେ ସଂଘର୍ଷ କରିବାକୁ ପଡ଼ିପାରେ, ମାନେ ଭୟଙ୍କର ହିଁ ରହିଛି। ତେଣୁ ଜାଗୃତ ହେଇକିନା ରୁହନ୍ତୁ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଯେଉଁଠାରେ କେତୁ ସମନ୍ୱୟ ହ୍ରାସ କରିବ ଏବଂ ପାର୍ଥକ୍ୟ ବୃଦ୍ଧି କରାଇବେ, ମଙ୍ଗଳ ସେଠି ରାଗ ଆହୁରି ବଢ଼େଇବେ, କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ରାଗ ବଢ଼ିପାରେ, କିଛି ଗୋଟେ ଛୋଟିଆ ମୋଟିଆ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। କିଛି ସମୟ ଯାଏ ନୀରବ ରହିବାଟା ହିଁ ଭଲ, କିଛି ସମୟ ଚୁପଚାପ ରହିବାଟା ହିଁ ଭଲ ଆପଣଙ୍କ ପାଇଁ। ଯଦି ଚାହୁଁଛନ୍ତି ବ୍ରେକଅପ୍ ନ ହଉ, ସବୁକିଛି ଭଲରେ ରହୁ, ତାହେଲେ ଆପଣ ଚୁପ୍ ହେଇକି ରହିବାଟା ହିଁ ଭଲ। ବୈବାହିକ ଜୀବନ କଥା କହିବାକୁ ଗଲେ ବୈବାହିକ ଜୀବନ ଏତେ କିଛି ଭଲ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଦୁଇ ଜଣଙ୍କ ବିଚାର ମିଳିବ ନାହିଁ, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଛୋଟ ଛୋଟ କଥାରେ ଟେନସନ୍ ବଢ଼ିବ, ସନ୍ତାନକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିବେ ଆପଣ। ଏକଦମ ଶାନ୍ତ ମନରେ ନିଜ ଜୀବନସାଥୀ ସହ କଥାବାର୍ତ୍ତା ହୁଅନ୍ତୁ, ଘରର କଥା ଘରେ ହିଁ ରଖନ୍ତୁ, ବାହାରେ ହୋହଲ୍ଲା କରନ୍ତୁ ନାହିଁ କିମ୍ବା ସେ ମୋତେ ଏମିତି କହିଲେ, ଇଏ ମୋତେ ଏମିତି କହିଲେ, ଏମିତି କଥା ବାହାରକୁ ପକାନ୍ତୁ ନାହିଁ, ବାହାରେ କହି ବୁଲନ୍ତୁ ନାହିଁ ନିଜ ଘରର କଥା। ନିଜ ଜୀବନସାଥୀଙ୍କୁ ସମ୍ମାନ ଦିଅନ୍ତୁ, ବିନା ମତଲବର କଥାକୁ ଅଣଦେଖା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ଭଲରେ ରହିବ। ପାରିବାରିକ କଥା କହିବାକୁ ଗଲେ ଚତୁର୍ଥ ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ଯାହାକି ଚତୁର୍ଥ ଘରକୁ ସୁଖର ଘର କୁହାଯାଇଥାଏ। ଯାତ୍ରାର ଯୋଗ ମଧ୍ୟ ରହିଛି, ପରିବାର ସହ ଏକାଠି ଯାତ୍ରା ମଧ୍ୟ କରିବେ। ଦ୍ୱିତୀୟ ଘରେ ଶୁକ୍ର ଏବଂ ମଙ୍ଗଳଙ୍କର ବିରାଜମାନ ଅଛନ୍ତି, ଯେଉଁଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବଢ଼ିବ, ଶୁଭ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଅଛି। ନଚେତ୍ ପରିବାରରେ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇ ପାରନ୍ତି। କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେବେ, ନିଜ ରିଲେଟିଭଙ୍କର ବିବାହରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି, ନିଜ ରିଲେଟିଭଙ୍କୁ ମଧ୍ୟ ଭେଟିବେ, ଆପଣଙ୍କର ଘରକୁ ବନ୍ଧୁବାନ୍ଧବ କୁଣିଆ ମଧ୍ୟ ଆସିପାରନ୍ତି, ଯେଉଁଦ୍ୱାରା ଘରେ ଚଳଚଞ୍ଚଳ ରହିବ। କୌଣସି ଗୋଟେ ଏମିତି ପୁରୁଣା କଥାରେ ବାଦ ବିବାଦ ମଧ୍ୟ ହୋଇପାରେ। ଟିକେ ସତର୍କ ହେଇ ରୁହନ୍ତୁ, ଛୋଟ ଛୋଟ କଥା ଅଣଦେଖା କରନ୍ତୁ, ଧୈର୍ଯ୍ୟର ସହ ରୁହନ୍ତୁ, ଭଲ ବ୍ୟବହାର କରନ୍ତୁ। ଭାଇ ଭଉଣୀର ସାଥ ମିଳିବ, କେତେଟା କାମ ନିଜ ଭାଇ ଭଉଣୀ ଦ୍ୱାରା ହିଁ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବ। ପରିବାର ଭିତରେ ତାଲମେଲ ଭଲ ରହିବ, କିନ୍ତୁ ସମସ୍ତେ ସପରିବାର ଏକାଠି ହେବା ଦ୍ୱାରା କିଛି ଗୋଟେ ଏମିତି କଥା ଟପିକ୍ ପଡ଼ିବ ଯେଉଁଟାକି ଆପଣଙ୍କୁ ହିଁ ତାନା ମାରିଲା ଭଳିଆ କଥା ପଡ଼ିବ। ତେଣୁ ସେଇ ସମୟରେ ଆପଣ ଟିକେ ଚୁପ୍ ରହିବାଟା ହିଁ ବହୁତ ଭଲ। କେହି କ'ଣ କହିଦେଉଛନ୍ତି କହିନା ସାଙ୍ଗେ ସାଙ୍ଗେ ଫଟଫଟ ତାଙ୍କୁ ଜବାବ ଦେଇ ଦିଅନ୍ତୁ ନାହିଁ, ଟିକେ ସମୟ ଶାନ୍ତିରେ ରହିବାଟା ବହୁତ, କାରଣ ଗୋଳିଆ ହେଇଥିବା ପାଣିକୁ ଆମେ ଯେତେ ଘାଣ୍ଟିବା ସେ ପାଣିଟା ସଫା ଦେଖାଯାଏ ନାହିଁ। କିଛି ସମୟ ଯଦି ଆମେ ଚୁପ୍ ରହିଯିବା ତ ମାଟିଟା ତଳେ ରହିଯାଏ ଏବଂ ପାଣିଟା ଉପରକୁ ପଳେଇ ଆସିଥାଏ, ଯେଉଁଦ୍ୱାରା ଗୋଳିଆ ହେଇଥିବା ପାଣି ମଧ୍ୟ ସଫା ଦେଖାଯାଇଥାଏ। ଠିକ୍ ସେହିପରି ଯଦି ଆପଣ କିଛି ଯଦି ଅସୁବିଧା ହେଉଛି, ମାନେ ଏହି ଅଗଷ୍ଟ ମାସରେ ଆପଣ ତ ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହିଁ ଅଛି, କିନ୍ତୁ ଚୁପ୍ ହେଇକିନା ରହିବାଟା ହିଁ ଆପଣଙ୍କ ପାଇଁ ଭଲ। ଉପାୟ ଅନୁସାରେ କହିବାକୁ ଗଲେ କ'ଣ କରିବେ ଯେଉଁଟାକି ସବୁକିଛି ଭଲ ହଉ, କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରତିଦିନ ଗଣେଶଙ୍କୁ ପୂଜା କରନ୍ତୁ, ଦୁବ ଘାସ ଚଢ଼ାନ୍ତୁ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଆସୁଥିବ ସବୁକିଛି ଦୂର ହେବ। ଗଣେଶଙ୍କୁ ଦୁବ ଘାସ ଚଢ଼ାନ୍ତୁ, ତାଙ୍କୁ ପୂଜା କରନ୍ତୁ, ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ଚନ୍ଦ୍ରମସେ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ଚନ୍ଦ୍ରମସେ ନମଃ। ଏହି ମନ୍ତ୍ର ଆପଣ ଯେତେ ଥର ହେଉଛି ସେତେ ଥର ଜପ କରନ୍ତୁ ଠାକୁରଙ୍କ ଘରେ ବସି।
କିଛି ଦହି ଦାନ କରନ୍ତୁ, ଯଦ୍ୱାରା ଆପଣଙ୍କ ଉପରେ ଯାହା ବି କୁପ୍ରଭାବ ପଡ଼ୁଥିବ ସବୁକିଛି ଦୂର ହେବ। ଏବଂ ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ ବହୁତ ଭଲ ରହିଛି। ନିଜ ମନପସନ୍ଦର ସ୍କୁଲ କଲେଜରେ ନାମ ଲେଖାଇବେ, ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।